Move so descriptive like an adjective. I got a vendetta against people who patented being negative when you should be getting after it. I got facts over facts over tracks, this and that, spitting slow, spitting fast. I could roast, I could gas, think I'm okay at last, but I don't know if that can erase all the past and the pettiness, a reflection of the emptiness. Hilarious, you think you're worth my time, you're delirious, mysterious, because you hide behind a fake exterior. Inferior, you know I'll always be a bit superior. Get off of me, this ain't no humble brag. I want you to hear words, you can say them back. I want you to feel free from the chains at last, and to believe in what you got, it was built to last, yeah.
Now that I've been put through hell, I never got anyone's help. I had to do it all myself.
I don't ever slow up, no I don't take shit. I got no love for the fakeness. If you want to play tough and want to hate this, I'll always show up and make a statement. I don't ever slow up, no I don't take shit. I got no love for the fakeness. If you want to play tough and want to hate this, I'll always show up and make a statement.
Gonna learn the consequence of being incompetent. Mental health is confidence, dreams and some honestness. I'm not here to save the day, that's for you to take away. I could play a million mind games, but instead I say something not illogical, something that is topical. Rub it on and watch it.
ଭାଇମାନେ, ଜୋରଦାର କରତାଳି ହେବା ଦରକାର ଏ ପାଇକ ପୁଅମାନଙ୍କ ପାଇଁ। ଇଏ ତ୍ୟାଗର ମାଟି, ଇଏ ବଳିଦାନର ମାଟି, ଇଏ ସମ୍ମାନର ମାଟି, ଇଏ ସ୍ୱାଭିମାନର ମାଟି। ଯୋଉ ମାଟିକୁ ଚୁପୁଡ଼ି ଦେଲେ ରକ୍ତ ନିଗିଡ଼ି ଯାଏ, ଇଏ ସେଇ ପାଇକ ପୁଅର ମାଟି। ଯେଉଁମାନଙ୍କର ତ୍ୟାଗ, ଯେଉଁମାନଙ୍କର ବଳିଦାନରେ ଲେଖା ହୋଇଥିଲା ଏ ମାଟି ମୋର ଇତିହାସ, ଇଏ ସେଇ ପାଇକ ପୁଅର ମାଟି। ବକ୍ସି ଜଗବନ୍ଧୁ ଯାଇ ରାଜଗୁରୁ ପିନ୍ଧିକ ବାହୁବଳେନ୍ଦ୍ର ମାଧବ ଚନ୍ଦ୍ର ରାଉତରାୟ କୀର୍ତ୍ତିବାସ ବର୍ଷାରୀଙ୍କର ତ୍ୟାଗ ଓ ବଳିଦାନ ଥିଲେ ଏ ମାଟି ମୋର ସମ୍ମାନ ଓ ସ୍ୱାଭିମାନକୁ ଫେରାଇଥିଲେ, ଇଏ ସେଇ ପାଇକ ପୁଅ। ଆଜ୍ଞା, ଜୋରଦାର କରତାଳି। ଓ ପାଇକ! ଭାଇମାନେ, ଜୋରଦାର କରତାଳି ହେବା ଦରକାର। ଆମେ ଓଡ଼ିଆ, ଆମ ଭାଷା ଓଡ଼ିଆ, ଆମ ସଂସ୍କୃତି, ଆମ ପରମ୍ପରା, ଆମ ବୀରତ୍ୱର ଗାଥା ପ୍ରକୃତରେ ସବୁଠାରୁ ନିଆରା। ନା କେବେ ହାରିବାସି କିନ୍ତୁ ନା କେବେ ହାରିଛୁ। ଖଣ୍ଡାର ତୀକ୍ଷ୍ଣ ଧାରରେ ସାରା ବ୍ରିଟିଶ ସାମ୍ରାଜ୍ୟକୁ ଦୋହଲାଇ ଦେଇ ଯେଉଁମାନେ ଏ ମାଟି ମୋର ସମ୍ମାନ ଓ ସ୍ୱାଭିମାନକୁ ଫେରାଇଥିଲେ, ଇଏ ସେଇ ପାଇକ ପୁଅ। ଭାଇମାନେ, ଜୋରଦାର କରତାଳି ହେବା ଦରକାର ଏ ଓଡ଼ିଶା ପାଇକ ପୁଅମାନଙ୍କ ପାଇଁ, ଯେଉଁମାନଙ୍କର ତ୍ୟାଗ, ଯେଉଁମାନଙ୍କର ବଳିଦାନରେ ଦିନେ ଏ ମାଟି ମାର ଇତିହାସ ଲେଖା ହେଇଥିଲା, ଇଏ ସେଇ ପାଇକ ପୁଅ।
ପାଇକ ପୁଅର ଢାଲ ତରବାରୀ କଳଙ୍କି ଲାଗିବ ନାହିଁ। ଏବେ ବି ଜାଗିଛି ପାଇକ ପୁଅ ତାର ମୁକ୍ତି ସଙ୍ଗୀତ ଗାଇ। ଜୋରଦାର କରତାଳି ହେବା ଦରକାର। ଆରେ ବଦଳି ଯାଇଛି ସମୟ, ହେଲେ ଲିଭି ନାହିଁ ଇତିହାସ। ଆଜି ବି ସ୍ୱର୍ଣ୍ଣମ ଅକ୍ଷରରେ ଲେଖା ହୋଇ ରହିଯାଇଛି ପାଇକ ପୁଅଙ୍କର ବିଜୟ ଗାଥା। ଦୁର୍ଗମଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି ଆଜି ଡାକେ ତାନ୍ତ୍ରିକ ମନ୍ତ୍ର ସାଧନ ଜାଗ୍ରତ ପୁରବାସୀ। ପୃଥିବୀ ନଡ଼ିବର ମାଟି ମୋର ଉଠ ଉଠ ଚଞ୍ଚଳ କର ଧାର ଶତ ସାର ଦାନ ଶିର କର ଉନ୍ନତ ତାର ଶୁଣି ଶୃଙ୍ଖଳା ଜାଗ ଦୁର୍ବଳ ରାଜି ଉଠ ଉଠ ଗୌରବ ଭୂତ ଗୌରବ ଭୂତ ଗୌରବ ରାଜି। ନାହିଁ ସିନା ଜଗବନ୍ଧୁ, ନାହିଁ ସିନା ରାଜଗରେ ରଖିଗଲେ ମାଟି ଭାରତକ ସମ୍ମାନ ପାଇଁ ଲଢ଼, ସ୍ୱାଭିମାନ ପାଇଁ ଲଢ଼, ଆଉ ଦେଖାଇ ଦିଅରେ ପାଇକ ପୁଅ ଏ ମାଟି ଯେ କେତେ ବଳିଆନ। ଭାଇମାନେ, ଜୋରଦାର କରତାଳି ହେବା ଦରକାର। ଭାଇ, ଟିକେ ଅଡିଏନ୍ସକୁ ଲାଇନ୍ ପକେଇଲେ। ଆମେ ଓଡ଼ିଆ, ଆମ ଭାଷା ଓଡ଼ିଆ, ଆମ ସଂସ୍କୃତି, ଆମ ପରମ୍ପରା ପ୍ରକୃତିର ସବୁଠାରୁ ନିଆରା। ନା କେବେ ହାରିବା ଶିଖିଛୁ, ନା କେବେ ହାରିଛୁ। ଖଣ୍ଡର ବିଘ୍ନ ଭାବରେ ସାରା ବ୍ରିଟିଶ ସାମ୍ରାଜ୍ୟକୁ ଦୋହଲାଇ ଦେଇ ଯେଉଁମାନେ ମାଟି ମାର ସମ୍ମାନ ଆଉ ସ୍ୱାଭିମାନକୁ ରକ୍ଷା କରିଥିଲେ, ଇଏ ସେଇ ଓଡ଼ିଆ ପାଇକ ପୁଅ। ବକ୍ସି ଜଗବନ୍ଧୁ, ଜୟରାଜ ଗୁରୁ, ପିଣ୍ଟିଂ ବାହୁବଳେନ୍ଦ୍ର ମାଧବ ଚନ୍ଦ୍ର ରାଉତରାୟ, କୀର୍ତ୍ତିମାନ ପରସାଣୀଙ୍କର ତ୍ୟାଗ ଓ ବଳିଦାନ ଦିନେ ସ୍ୱର୍ଣ୍ଣ ବାକ୍ୟରେ ଏହି ଇତିହାସକୁ ବଜାୟ ରଖିଥିଲା। ଇଏ ସେଇ ପାଇକ ପୁଅ। ଦୁର୍ଗମଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି ଆଜି ଡାକେ ତାନ୍ତ୍ରିକ ମନ୍ତ୍ର ସାଧନ ଜାଗ୍ରତ ପୁରବାସୀ। ପୃଥିବୀ ନଡ଼ିବାର ମାଟି ମୋର ଉଠ ଉଠ ଚଞ୍ଚଳ କର ଧାର ଶତ ସାର ଦାନ ଶିର କର ଉନ୍ନତ ତର ଶୁଣି ଶୃଙ୍ଖଳା ଜାଗ ଦୁର୍ବଳ ରାଜି ଉଠ ଉଠ ଗୌରବ ଭୂତ ଗୌରବ ଭୂତ ଗୌରବ ରାଜି। ଜୟ ଜୟ ଜଗନ୍ନାଥ। ଭାଇ, ଜୋରଦାର କରତାଳି ହେବା ଦରକାର। ବଦଳି ଯାଇଛି ସମୟ, ହେଲେ ଲିଭି ନାହିଁ ଇତିହାସ। ଇଏ ବୀର ପ୍ରସବୀର ମାଟି, ଇଏ ତ୍ୟାଗର ମାଟି, ଇଏ ବଳିଦାନର ମାଟି, ଇଏ ସମ୍ମାନର ମାଟି, ଇଏ ସ୍ୱାଭିମାନର ମାଟି। ଯୋଉ ମାଟିକୁ ଚୁପୁଡ଼ି ଦେଲେ ରକ୍ତ ନିଗିଡ଼ି ଯାଏ, ଇଏ ସେଇ ପାଇକ ପୁଅର ମାଟି। ଭାଇ, ଜୋରଦାର କରତାଳି। ଆମେ ଅତୀତର ଇତିହାସକୁ ମନେ ପକାଇବା, ମନେ ପକାଇବା ଆମ ପୂର୍ବପୁରୁଷମାନଙ୍କର ସେଇ ତ୍ୟାଗ ଓ ବଳିଦାନକୁ, ଯେଉଁମାନେ ନିଜକୁ ଏ ମାଟି ସହିତ ସମର୍ପିତ କରିଦେଇ ଲେଖିଦେଇଥିଲେ ଏ ମାଟି ମୋର ଇତିହାସ। ଇଏ ସେଇ ପାଇକ ପୁଅ। ବଳ ନାହିଁ, ବଳ ନାହିଁ କନ୍ଦର, ଉଠ ଚଞ୍ଚଳ ମଠ, ଭିତରୁ ଉଠ ଜନ୍ମର ବଳ, କେନ୍ଦ୍ରରୁ ଉଠୁ କଥା ବାଜି ଉଠି ପାରେ ବାବା ବିଜୟ ବଞ୍ଚି ସେ ବିଭୂତରେ ଧୀର୍ଜ ଦଶକ ଉଠ କମ୍ପାଇ ଯାଉ। ଭାଇ, ଜୋରଦାର କରତାଳି ହେବା ଦରକାର। ଭାଇ, ଏ ଓଡ଼ିଆର ବୀରତ୍ୱର ଗାଥା, ନିଜକୁ ନିଜର ବଳିଦାନର ଗାଥାକୁ ପୁନର୍ଜୀବିତ କରିବା ପାଇଁ ଯେଉଁମାନେ ଏ ମାଟି ପାଇଁ ନିଜକୁ ସମର୍ପିତ ଦେଇଥିଲେ, ଇଏ ସେଇ ପାଇକ ପୁଅ। ବଦଳି ଯାଇଛି ସମୟ, ଲିଭି ନାହିଁ ଇତିହାସ। ଆଜି ବି ସ୍ୱର୍ଣ୍ଣ ଅକ୍ଷରରେ ଲେଖା ହୋଇ ରହିଯାଇଛି ଏଇ ପାଇକ ପୁଅଙ୍କର ବିଜୟ ଗାଥା। ଭାଇ, ଗୋଟେ ଜୋରଦାର କରତାଳି ହେବା ଦରକାର। ଭାଇ, ଆମେ ଓଡ଼ିଆ, ଆମେ ହାରିବା ଶିଖିନୁ। ଗୋଟେ ଜୋରଦାର କରତାଳି ହେବା ଦରକାର। ଇଏ ରିଅଲ ରିଅଲ ନୁହେଁ। ନା କେବେ ହାରିଛୁ, ନା କେବେ ହାରିବା ଶିଖିଛୁ। ଖଣ୍ଡର ବିଘ୍ନ ଧାରର ସାରା ବ୍ରିଟିଶ ସାମ୍ରାଜ୍ୟକୁ ଦୋହଲାଇ ଦେଇ ଏଇ ମାଟି ମାର ସମ୍ମାନ ଆଉ ସ୍ୱାଭିମାନକୁ ବଜାୟ ରଖିଥିଲେ, ଇଏ ସେଇ ପାଇକ ପୁଅ। ସିଂହ କରି ଗର୍ଜି ଛାତିକି ଫୁଲାଇ ତାକିଲେ କାମୁଡ଼ି କାହା, ଉଠରେ ଉଠ ମୋ ପାଇକ ବାହିନୀ, ଆମ ରାଜ୍ୟକୁ ହୋଇବ ସାହା, ଆମ ଜନ୍ମଭୂମି ନବେ ବିଦେଶୀ ଦେଖିବା କି ଭୀରୁ ପରି, ଆମ ମାଟି ପରା ଜିଣିଥିଲା ଦିନେ ଗଙ୍ଗା ଠାରୁ ଗୋଦାବରୀ। ଗୋଟେ ଜୋରଦାର କରତାଳି ଦର୍ଶକ ବନ୍ଧୁ। ପାଇକ ପୁଅର ଢାଲ ତରବାରୀ କଳଙ୍କି ଲାଗିବ ନାହିଁ। ଏବେ ବି ଜାଗିଛି ପାଇକ ପୁଅ ତାର ମୁକ୍ତି ସଙ୍ଗୀତ ଗାଇ। ବଦଳି ଯାଇଛି ସମୟ, ହେଲେ ଲିଭି ନାହିଁ ଇତିହାସ। ସେଇ ଇତିହାସକୁ ଆଜି ଅତୀତର ସ୍ମୃତିକି ସାଉଁଟି ରଖି ମନେ ପକେଇଦେବା ସେଇ ଅତୀତର କାହାଣୀକୁ। ଇଏ 100 କି 200 ବର୍ଷର ଇତିହାସ ନୁହେଁ, ଇଏ ହଜାର ହଜାର ବର୍ଷ ତଳର ଗୌରବମୟ ଇତିହାସ ଆମର। ଭାଇ, ଜୋରଦାର କରତାଳି। ବୋଲ ପାର୍ବତୀ ପତେ ହର ହର ମହାଦେବ, ବୋଲ ଜୟ ଜଗନ୍ନାଥ। ଭାଇ, ଜୋରଦାର କରତାଳି ହେବା ଦରକାର। ବଦଳି ଯାଇଛି ସମୟ, ହେଲେ ଲିଭି ନାହିଁ ଇତିହାସ। ଆଜି ବି ସ୍ୱର୍ଣ୍ଣ ବାକ୍ୟରେ ଲେଖା ହୋଇଯାଇଛି ପାଇକ ପୁଅଙ୍କର ବିଜୟ ଗାଥା। ନା କେବେ ହାରିଛୁ, ନା କେବେ ହାରିବା ଶିଖିଛୁ। ଏଠି ମୋଗଲ ଆସିଛି, ମରାଠା ଆସିଛି, ବ୍ରିଟିଶ ଆସିଛି, ହେଲେ ପାଇକ ପୁଅ ତାର ରଣହୁଙ୍କାରରେ ଏ ମାଟିକୁ ସମସ୍ତଙ୍କୁ ବିତାଡ଼ିତ କରିଦେଇ ଲେଖିଦେଇଛି ଏ ମାଟି ମୋର ମାଟି, ଇଏ ସମ୍ମାନର ମାଟି, ଇଏ ସ୍ୱାଭିମାନର ମାଟି, ଇଏ ତ୍ୟାଗର ମାଟି, ଇଏ ବଳିଦାନର ମାଟି। ଭାଇନା, ଜୋରଦାର କରତାଳି ହେବା ଦରକାର। किसी महापुरुष ने ये भी कहा था, ये बंधन की भूमि है, ये अभिनंदन की भूमि है, ये दर्पण की भूमि है, ये अर्पण की भूमि है। इसकी मिट्टी में शंकर शंकर है, इसकी नदी में गंगा गंगा प्रभावित होता है। अपने शरीर को अगर एक बार भी नदी में प्रभावित कर दो, एक ही नारा आएगा, भारत।